ହାଇ, ନମସ୍କାର। ଆଜି ହେଉଛି ପବିତ୍ର ରାମନବମୀ। ପବିତ୍ର ରାମନବମୀ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଭଦ୍ରକବାସୀଙ୍କ ତରଫରୁ ସମସ୍ତ ଓଡ଼ିଶାବାସୀଙ୍କୁ ମୋର ଶ୍ରୀରାମ ନବମୀର ଶୁଭେଚ୍ଛା ଓ ଅଭିନନ୍ଦନ। ଦେଖନ୍ତୁ, ଆମର ବର୍ତ୍ତମାନ ଓଡ଼ଙ୍ଗ ବିଜେପି ତରଫରୁ ଶ୍ରୀରାମ ନବମୀର ମେଢ଼ ଶୋଭାଯାତ୍ରା। ଦେଖନ୍ତୁ, ଭଦ୍ରକ ଗାନ୍ଧୀ ପଡ଼ିଆ ଅଭିମୁଖେ ଆମର ରାଲି ବର୍ତ୍ତମାନ ବାହାରିଲା। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଆମେ ଭଦ୍ରକ ଅଭିମୁଖେ ବାହାରିଲୁ। ଭଦ୍ରକରେ ଯାଇ ପହଞ୍ଚିଲା ପରେ ସେଠି ବହୁତ ବିଶାଳ ଜନସମାଗମ ହେଇଥିବ, ବହୁତ ମେଢ଼ ଆସିଥିବ। ଆପଣମାନେ, ବର୍ତ୍ତମାନ ଆମେ ପହଞ୍ଚିଗଲୁ ବନ୍ଦ ଛକରେ। ଦେଖନ୍ତୁ କେତେ ଭିଡ଼। ବନ୍ଦ ଛକ ବସଷ୍ଟାଣ୍ଡରୁ ଭିତରକୁ ଆମେ ବର୍ତ୍ତମାନ ଏଣ୍ଟ୍ରି କରୁଛୁ। ଦେଖନ୍ତୁ, ବହୁତ ଭିଡ଼। ଗାଡ଼ି ଭିତରକୁ ଛାଡ଼ୁନାହାନ୍ତି, ବାହାରେ ରଖିବା ପାଇଁ ପଡ଼ିବ। କେତେ ଲୋକ! ପୋଲିସ ଭାଇମାନେ ପୁରା ଶ୍ରୀରାମ ନବମୀକୁ କେମିତି ଶାନ୍ତି ଶୃଙ୍ଖଳାର ସହ ପାଳନ କରିବେ, ସେଥିପାଇଁ ସଜାଗ ଅଛନ୍ତି। ଆପଣ ଦେଖନ୍ତୁ, ଆଗରେ ସବୁ ମେଢ଼ ଲାଇନରେ ଅଛନ୍ତି, ଭିତରେ ବହୁତ ଭିଡ଼। ଆପଣମାନେ ଦେଖିପାରୁଥିବେ, ସବୁ ମେଢ଼ ଏକତ୍ରିତ ହୋଇ ଗାନ୍ଧୀ ପଡ଼ିଆ ଅଭିମୁଖେ ଯାତ୍ରା କରିବେ। ଦେଖନ୍ତୁ, ଏଠି ଆମର ବିଜେପି ଟୋକାମାନେ କେମିତି ନାଚୁଛନ୍ତି। ମେଢ଼ ମାର୍କେଟରେ ପହଞ୍ଚି ଯାଇଛି। ଆମର ପିଲାମାନେ ବହୁତ ଆନନ୍ଦ ଉଲ୍ଲାସର ସହିତ ଡ୍ୟାନ୍ସ କରୁଛନ୍ତି। ପ୍ରତିବର୍ଷ ଏମିତି ପାଳନ ହୁଏ ଶ୍ରୀରାମ ନବମୀ।
ସମସ୍ତେ ଖୁସିରେ ଏହି ପର୍ବକୁ ପାଳନ କରନ୍ତି।
विश्व परिषद बजरंग दल पिक्चर करो।
ଏମିତି ଆନନ୍ଦ ଉଲ୍ଲାସ ସହିତ ଖୁସିରେ ରୁହନ୍ତୁ।
विश्व हिंदू परिषद बजरंग दल।